କେବଳ ଆମ୍ବ ନୁହେଁ, ଏହାର ପତ୍ର ବି ଶରୀର ପାଇଁ ବେଶ୍ ଉପକାରୀ। ଏସବୁ ରୋଗରୁ ଦିଏ ଆରାମ। ଜାଣନ୍ତୁ କେମିତି ଏହାକୁ ବ୍ୟବହାର କରିବେ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆମ୍ବକୁ ଫଳମାନଙ୍କ ମଧ୍ୟରେ ରାଜା କୁହାଯାଏ। ପ୍ରାୟ ସମସ୍ତଙ୍କୁ ଆମ୍ବ ପସନ୍ଦ ଆସିଥାଏ। ଆମ୍ବ କେବଳ ଖାଦ୍ୟ ପାଇଁ, ଖାଇବା ପାଇଁ ସ୍ୱାଦିଷ୍ଟ ନୁହେଁ, ବରଂ ଏଥିରେ ଅନେକ ଔଷଧୀୟ ଗୁଣ ଭରି ରହିଛି। ଆମ୍ବ ଭଳି ଆମ୍ବ ପତ୍ରରୁ ମଧ୍ୟ ଆମ ଶରୀରକୁ ଅନେକ ପ୍ରକାର ଉପକାର ମିଳେ। ଆମ୍ବ ପତ୍ରକୁ ଆୟୁର୍ବେଦରେ ଏକ ଔଷଧ ରୂପେ ବିବେଚନା କରାଯାଏ। ଏହା ଡାଇବେଟିସ୍କୁ ନିୟନ୍ତ୍ରଣରେ ରଖିବା ସହ ଅନେକ ରୋଗରୁ ମୁକ୍ତି ଦେଇଥାଏ। ଆମ୍ବ ପତ୍ର ହଜାର ହଜାର ବର୍ଷ ଧରି ଅନେକ ରୋଗର ନିରାକରଣ ପାଇଁ ବ୍ୟବହାର ହୋଇଆସୁଛି। ତେବେ ଆସନ୍ତୁ ଜାଣିବା ଏହାର ଉପକାରିତା। ଆମ୍ବ ପତ୍ରରେ ଭିଟାମିନ୍ ଏ ଏବଂ ସି ପ୍ରଚୁର ପରିମାଣରେ ରହିଥାଏ। ଏହା ଶରୀରରେ କୋଲେଜନ୍ ବୃଦ୍ଧି କରିଥାଏ, ଯାହା ତ୍ୱଚା ଏବଂ କେଶ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଆମ୍ବ ପତ୍ରରେ ଅନେକ ପୋଷକ ତତ୍ତ୍ୱ ଭରି ହୋଇ ରହିଥାଏ, ଯାହା ପେଟ ଜନିତ ବିଭିନ୍ନ ସମସ୍ୟାରୁ ମୁକ୍ତି ଦେଇଥାଏ। ଏହା ସହିତ ଯଦି ଆପଣଙ୍କର ପେଟରେ ଷ୍ଟୋନ୍ ସମସ୍ୟା ଅଛି, ତେବେ ଆମ୍ବ ପତ୍ରକୁ ବାଟି ଏହାର ରସ ପିଇଲେ ପେଟ ଯନ୍ତ୍ରଣାରୁ ମୁକ୍ତି ମିଳେ। ଏହା ସହ ଆମ୍ବ ପତ୍ରର ରସ ଡାଇବେଟିସ୍କୁ ମଧ୍ୟ କଣ୍ଟ୍ରୋଲ ରଖିଥାଏ। ଯଦି ଆପଣଙ୍କର ଶ୍ୱାସ ଭଳି ସମସ୍ୟା ଅଛି, ତେବେ ଆମ୍ବ ପତ୍ରକୁ ସିଝାଇ ଏହାର ପାଣି ପିଇବା ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ଏହା ରକ୍ତର ଶର୍କରାର ପରିମାଣକୁ ମଧ୍ୟ ନିୟନ୍ତ୍ରଣ ରଖେ। ସେହିଭଳି ଏହାର ପାଣି ପିଇବା ଦ୍ୱାରା କାଶ ଏବଂ ଗଳାରେ ହେଉଥିବା ଯନ୍ତ୍ରଣା ମଧ୍ୟ ଦୂର ହୋଇଥାଏ। ଯଦି ଆପଣ ଆମ୍ବ ପତ୍ରର ସିଝା ପାଣି ପିଇବାକୁ ଚାହୁଁଛନ୍ତି, ତେବେ 2-4ଟି ଆମ୍ବ ପତ୍ରକୁ ରାତି ସାରା ଭିଜାଇ ଦିଅନ୍ତୁ। ପରଦିନ ସକାଳକୁ ଆପଣ ଏହି ପାଣି ପିଇପାରିବେ। ତେବେ ଆମ୍ବ ସହିତ ଆମ୍ବର ପତ୍ର ଆପଣଙ୍କୁ ଏଭଳି ଭାବରେ ଉପକାର ଦେଇପାରିବ। ଆଶା ଲାଗୁଛି ନିହାତି ଆପଣଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ତେବେ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।